ଶାନ୍ତି। ଆଜିର ଅବ୍ୟକ୍ତ ମହାବାକ୍ୟ 28/12/2024, ପୁନରାବୃତ୍ତି 28/11/97। ମୁରଲୀର ସାରାଂଶ: ବେହଦ ସେବାର ଆଧାର ହେଲା ଆତ୍ମିକ ବ୍ୟକ୍ତିତ୍ୱ ଦ୍ୱାରା ଦୃଷ୍ଟି ମାଧ୍ୟମରେ ପ୍ରସନ୍ନ କରିଦେବା। ଆଜି ବାପଦାଦା ନିଜର ଅନେକ କଳ୍ପ ଧରି ମିଳନ କରି ଆସୁଥିବା ଗେହ୍ଲା ତଥା ଅନେକ ଦିନର ବିଚ୍ଛେଦ ପରେ ପୁନର୍ବାର ମିଳିଥିବା ପିଲାମାନଙ୍କ ସହିତ ପୁଣି ଥରେ ମିଳନ କରିବା ପାଇଁ ଆସିଛନ୍ତି। ଅବ୍ୟକ୍ତ ମିଳନ ତ ସବୁବେଳେ କରୁଛ, କିନ୍ତୁ ଅବ୍ୟକ୍ତରୁ ବ୍ୟକ୍ତ ରୂପରେ ମିଳନ କରିବା ପାଇଁ ସବୁ ପିଲା ଭିତରେ ବା ବିଦେଶରେ ପୁନର୍ବାର ଆସି ନିଜ ଘରେ ପହଞ୍ଚି ଯାଇଛନ୍ତି। ବାପଦାଦା ଦେଖୁଛନ୍ତି ଯେ ଚାରିଆଡ଼େ ପିଲାମାନେ ନିଜ ନିଜ ସ୍ଥାନରେ ମଧ୍ୟ ମିଳନ କରୁଛନ୍ତି। ତେବେ ଏହି ମିଳନ ଏକ ଅଲୌକିକ ଆତ୍ମିକ ମିଳନ ଅଟେ। ଏହି ମିଳନରେ ବାପଦାଦା ଏବଂ ପିଲାମାନଙ୍କର ସ୍ନେହର ସାକାର ସ୍ୱରୂପ ରହିଛି। ତେବେ ଆଜି ବାପଦାଦା ନିଜର ପିଲାମାନଙ୍କର ଆତ୍ମିକ ବ୍ୟକ୍ତିତ୍ୱକୁ ଦେଖୁଛନ୍ତି ଯେ ପ୍ରତ୍ୟେକ ସନ୍ତାନର ଆତ୍ମିକ ବ୍ୟକ୍ତିତ୍ୱ କେତେ ଶ୍ରେଷ୍ଠ ଅଟେ। ଏଭଳି ଆତ୍ମିକ ବ୍ୟକ୍ତିତ୍ୱ ସାରା କଳ୍ପ ଭିତରେ ଅନ୍ୟ କାହାର ବି ନାହିଁ, କାହିଁକି ନା ତୁମ ସମସ୍ତଙ୍କର ବ୍ୟକ୍ତିତ୍ୱକୁ ନିର୍ମାଣ କରିବା ବାଲା ଉଚ୍ଚରୁ ଉଚ୍ଚ ବାବା ଅଟନ୍ତି। ତେବେ ତୁମେମାନେ ମଧ୍ୟ ନିଜର ଆତ୍ମିକ ବ୍ୟକ୍ତିତ୍ୱକୁ ଜାଣିଛ ନା? ସବୁଠାରୁ ବଡ଼ରୁ ବଡ଼ ବ୍ୟକ୍ତିତ୍ୱ ହେଲା ସ୍ୱପ୍ନରେ ବା ସଂକଳ୍ପରେ ମଧ୍ୟ ସମ୍ପୂର୍ଣ୍ଣ ପବିତ୍ରତା। ଯଦିଓ ସମସ୍ତେ କ୍ରମାନ୍ୱୟରେ ଅଛ, ପୁଣି ବି ବିଶ୍ୱର ସର୍ବ ଆତ୍ମାଙ୍କ ଠାରୁ ଶ୍ରେଷ୍ଠ ଅଟ। ତେଣୁ ବାପଦାଦା ପ୍ରତ୍ୟେକ ସନ୍ତାନର ମସ୍ତକ ଦ୍ୱାରା ବ୍ୟକ୍ତିତ୍ୱର ଝଲକକୁ ଦେଖୁଛନ୍ତି। ପବିତ୍ରତା ସହିତ ସମସ୍ତଙ୍କର ଚେହେରା ଏବଂ ଚାଲିଚଳନରେ ଆତ୍ମିକ ଭାବର ମଧ୍ୟ ବ୍ୟକ୍ତିତ୍ୱ ରହିଛି। ଏହା ବ୍ୟତୀତ ଆଉ କି ପ୍ରକାରର ବ୍ୟକ୍ତିତ୍ୱ ଅଛି? ତେବେ ଯେଉଁମାନେ ବହୁତ ଧନ ସମ୍ପତ୍ତିରେ ଭରପୁର ଅଛନ୍ତି, ସେମାନଙ୍କର ମଧ୍ୟ ବ୍ୟକ୍ତିତ୍ୱ ରହିଛି। କିନ୍ତୁ ଦୁନିଆରେ ଯେତେ ବି ବଡ଼ରୁ ବଡ଼ ଧନବାନ ଆତ୍ମା ହୋଇଥାଉ ନା କାହିଁକି, ତୁମମାନଙ୍କ ତୁଳନାରେ ସେହି ସମ୍ପନ୍ନ ଅର୍ଥାତ୍ ଧନଶାଳୀ ବ୍ୟକ୍ତି କିଛି ବି ନୁହେଁ। ବରଦାନ: ସ୍ୱାର୍ଥଠାରୁ ଦୂରରେ ରହି ସମ୍ବନ୍ଧରେ ସ୍ନେହୀ ହୋଇ ସେବା କରୁଥିବା ସଚ୍ଚା ସେବାଧାରୀ ହୁଅ। ଯେଉଁ ସେବା ନିଜକୁ ବା ଅନ୍ୟମାନଙ୍କୁ ଅଶାନ୍ତ କରୁଥିବ, ତାହା ସେବା ନୁହେଁ, ସ୍ୱାର୍ଥ ଅଟେ। ସେଥିରେ କୌଣସି ନା କୌଣସି ସ୍ୱାର୍ଥ ନିମିତ୍ତ ହୋଇଥାଏ। ସେଥିପାଇଁ ସ୍ଥିତି ତଳ ଉପର ହୋଇଯାଏ। ଚାହେ ନିଜର ହେଉ ବା ଅନ୍ୟର ହେଉ, ସ୍ୱାର୍ଥ ପୂରଣ ନ ହେବା କାରଣରୁ ସେବାରେ ବିଶୃଙ୍ଖଳା ସୃଷ୍ଟି ହୁଏ। ସେଥିପାଇଁ ସ୍ୱାର୍ଥଠାରୁ ଦୂରରେ ରହି ସମସ୍ତଙ୍କ ସହିତ ସମ୍ବନ୍ଧରେ ସ୍ନେହୀ ହୋଇ ସେବା କର, ତେବେ କୁହାଯିବ ସଚ୍ଚା ସେବାଧାରୀ। ସେବା ମଧ୍ୟ ଖୁବ୍ ଉମଙ୍ଗ ଉତ୍ସାହର ସହିତ କର, କିନ୍ତୁ ସେବାର ବୋଝ ସ୍ଥିତିକୁ କେବେ ବି ତଳ ଉପର ନ କରୁ, ସେଥିପ୍ରତି ଧ୍ୟାନ ଦେଇଥାଅ। ସ୍ଲୋଗାନ: ଶୁଭ ବା ଶ୍ରେଷ୍ଠ ପ୍ରକମ୍ପନ ଦ୍ୱାରା ନକାରାତ୍ମକ ଦୃଶ୍ୟକୁ ମଧ୍ୟ ସକାରାତ୍ମକରେ ପରିବର୍ତ୍ତନ କରିଦିଅ। ଓମ୍ ଶାନ୍ତି।